ପୁରୀ ରଥଯାତ୍ରା ଅବସରରେ 13 ପ୍ରମୁଖ ଓଡ଼ିଆ ପାର୍ବଣ ଖାଦ୍ୟ ପ୍ରସ୍ତୁତି ବିଧି ଏକ ୟିପି। ଓଡ଼ିଶାର 12 ମାସେ 13 ପର୍ବ ଦ୍ୱାରା ପ୍ରେରଣା ଲାଭ କରି ୟିପି 13ଟି ଅତିପ୍ରିୟ ପାର୍ବଣ ଖାଦ୍ୟ ପ୍ରସ୍ତୁତି ବିଧିକୁ ନବୋନ୍ମେଷୀ ନୁଡଲ୍ସ ପ୍ରସ୍ତୁତିରେ ରୂପାନ୍ତରିତ କଲା। ଚଳିତ ରଥଯାତ୍ରାରେ ସନଫିଷ୍ଟ ୟିପି 12 ମାସ ୟିପି ପର୍ବ ସହିତ ଓଡ଼ିଶାର ସମୃଦ୍ଧ ଖାଦ୍ୟ ପ୍ରସ୍ତୁତି ବିଧିକୁ ପାଳନ କରିଛି, ଯାହା ରାଜ୍ୟର 12 ମାସରେ 13 ପର୍ବ ଆକାଂକ୍ଷିତ ଦର୍ଶନରେ ପ୍ରେରଣା ଲାଭ କରି ଏ ଧରଣର ପ୍ରଥମ ସାଂସ୍କୃତିକ ବ୍ୟଞ୍ଜନ ଭିତ୍ତିକ ଅନୁଭୂତି ହୋଇଛି। ୟିପି ନୁଡଲ୍ସର ବିବିଧତାକୁ ପ୍ରଦର୍ଶନ କରି ଅଭିନ୍ନ ଓଡ଼ିଶାର କେତେକ ସର୍ବାଧିକ ପ୍ରିୟ ପାର୍ବଣ ବ୍ୟଞ୍ଜନକୁ ନବୋନ୍ମେଷୀ ସୃଷ୍ଟିରେ ପୁନଃ ପରିକଳ୍ପିତ କରିଛି ଏବଂ ଉପଭୋକ୍ତାଙ୍କୁ ଲୋକପ୍ରିୟ ସ୍ୱାଦୁର ଅନୁଭୂତି ନେବାକୁ ଏକ ସତେଜ ଉପାୟ ଯୋଗାଇ ଦେଇଛି। ଓଡ଼ିଶାର ସୁସଂହତ ପାର୍ବଣ ପଟ୍ଟଚିତ୍ର କଳାର ସମୃଦ୍ଧ କାହାଣୀ କଥନ ପରମ୍ପରାରେ ଅନୁପ୍ରେରିତ ହୋଇ 12 ମାସ ୟିପି ପର୍ବ ଓଡ଼ିଆ କ୍ୟାଲେଣ୍ଡରକୁ ପ୍ରତିନିଧିତ୍ୱ କରୁଥିବା 12 ମାସର ବିଷୟ ବାତାୟନ ସହିତ ପୁରୀ ବେଳାଭୂମିରେ ଏକ ବିଶାଳ ପାଭିଲିୟନର ସ୍ଥାନ ପାଇଥିଲା। ପ୍ରତ୍ୟେକ ବାତାୟନର ଏକ ଅନନ୍ୟ ବ୍ୟଞ୍ଜନଗତ ନବସୃଜନ ପ୍ରଦର୍ଶିତ ହୋଇଥିଲା, ଯାହା ୟିପି ନୁଡଲ୍ସର ସମ୍ମିଶ୍ରଣ ସହିତ ପ୍ରିୟ ଆଞ୍ଚଳିକ ଖାଦ୍ୟ ପ୍ରସ୍ତୁତି ବିଧିକୁ ପୁନଃ ପରିକଳ୍ପିତ କରିଥିଲା। କ୍ରିମି ପୋସ୍ତ ପ୍ରେରିତ ନୁଡଲର ମିଶ୍ରଣରେ ପୋଟଳ ପୋସ୍ତଠାରୁ ନେଇ ୟିପି ନୁଡଲ୍ସ ରହିଥିବା ଦହିବରା ଆଳୁଦମ, ନୁଡଲ୍ସ ପୁର ରହିଥିବା ଚାଉଳ ବରା ଏବଂ ୟିପି ମିଶ୍ରିତ ମୁଗ ଡାଲି ଖେଚୁଡ଼ି ପର୍ଯ୍ୟନ୍ତ ପ୍ରତ୍ୟେକ ଖାଦ୍ୟ ପାରମ୍ପରିକ ସ୍ୱାଦରେ ଏକ ତାଜାପଣ ପରୋଷିଥିଲେ। ଏ ପ୍ରୟାସ ଓଡ଼ିଶାର ସମୃଦ୍ଧ ବ୍ୟଞ୍ଜନଗତ ଐତିହ୍ୟକୁ ପାଳନ କରିବା ସହିତ କ୍ଲାସିକ୍ ଆଞ୍ଚଳିକ ପ୍ରିୟ ଖାଦ୍ୟଗୁଡ଼ିକୁ ଚମତ୍କାର ସମକାଳୀନ ସୃଷ୍ଟିରେ ରୂପାନ୍ତରିତ କରିଥିଲା। ଏ ଉତ୍ସବ ପାଳନ ସହିତ ଯୋଗଦେବାକୁ ଯାଇ ମାଷ୍ଟରସେଫ୍ ସିଜନ୍ 6 ବିଜେତା ଅବିନାଶ ନାୟକ ପରିଦର୍ଶକଙ୍କ ସହିତ ବାର୍ତ୍ତାଳାପ କରିଥିଲେ ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ୟିପି ଖାଦ୍ୟ ପ୍ରଦାନ କରିଥିଲେ।
ମହେଶ୍ୱରୀ ମୁଁ କହୁଛି ଆଉ କଟକରୁ।
ହଁ, ଏ ଯେଉଁ ନୂଆ ଡିଶ୍ ହେଇଛି ୟିପି ସହିତ ମିକ୍ସ ହେଇକି, ମାନେ କେମିତି ଟେଷ୍ଟ ୟାର ଫାଷ୍ଟ?
ୟୁନିକ୍ ଲାଗୁଛି। ମୁଁ ଏମିତି କେବେ ଟ୍ରାଏ କରିନଥିଲି। ୟିପି ଖାଏ, କିନ୍ତୁ ଏମିତି କେବେ ଟ୍ରାଏ କରିନଥିଲି ସବୁ ପରିବା ସହିତ ଆକ୍ଚୁଆଲି। ତ ବଢ଼ିଆ ଲାଗୁଛି।
ଇଏ ଆପଣ ଯେଉଁ ଆଇଟମ୍ଟି ଖାଉଛନ୍ତି, କ'ଣ ସେଇଟା? ଏଇଟା ଯେଉଁ ଖାଉଛନ୍ତି, ୟିପି ସହିତ କ'ଣ କ'ଣ ମିକ୍ସ ହେଇଛି?
ୟିପି ସହିତ ସବୁ ଭେଜିଟେବଲ୍ସ ଅଛି, ଛୁଇଁ ଅଛି ଆଉ ବାଇଗଣ ଅଛି। ଆଳୁ ବି ଅଛି।
ଇଏ ଗୋଟେ ନୂଆ ଇନିସିଏଟିଭ୍।
ହଁ, ଇନିସିଏଟିଭ୍ ମାନେ ବହୁତ ଭଲ ହେଇଛି।
ଫ୍ଲେଭର କେମିତି ଅଛି?
ବଢ଼ିଆ ଲାଗୁଛି।
ମାନେ ସମସ୍ତଙ୍କୁ କ'ଣ ଅପିଲ୍ କରିବେ?
ହଁ, ଖାଇବା କଥା, ମାନେ ପିଲାମାନେ ବି ଖାଇପାରିବେ।
ପୁରା hygienic?
ଆଗେ ଯେମିତି ମନା କରୁଥିଲେ, ପ୍ୟାରେଣ୍ଟସ୍ ମାନେ ମନା କରନ୍ତି କି ନାଇଁ ଖାଅନି, କିନ୍ତୁ ଏବେ ଖାଇପାରିବେ।
ଲାଗୁଛି ପୁରା ହାଇଜେନିକ୍?
ହଁ, ବଢ଼ିଆ ହେଇଛି।
Thank you.
Show ମୋ ନାଁ ହେଉଛି ମାଷ୍ଟର ସେଫ୍ ଅବିନାଶ ନାୟକ ଆଣ୍ଡ ଆଜି ଆମେ ପୁରୀରେ ଅଛୁ ୟିପିର ଷ୍ଟଲ୍ରେ, ଯେଉଁଟାକି 12 ମାସ 13 ପର୍ବକୁ ସେଲିବ୍ରେଟ୍ କରୁଛନ୍ତି ୟୁଜିଂ ୟିପି। ନେକ୍ସଟ କ୍ୱେଶ୍ଚନ୍ ପଚାରନ୍ତୁ।
ତ ବର୍ତ୍ତମାନ ଯୋଉ ୟିପିର ବର୍ତ୍ତମାନ ଯୋଉ ଚାହିଦା ମାର୍କେଟରେ ବଢ଼ିବାକୁ ଚାଲିଛି, କମ୍ପିଟିସନ ମାର୍କେଟ ୟିପି ତାର ସ୍ଥିତି ବଜାୟ ରଖିଛି। ତ ରଥଯାତ୍ରା ଯୋଉ କାର୍ଯ୍ୟକ୍ରମ ସବୁ ବର୍ଷ ସାରା ୟିପି ସମସ୍ତଙ୍କ ଛୁଆମାନଙ୍କ ମନ ଭିତରେ ଏକ ଜାଗରଣ ସୃଷ୍ଟି କରୁଛି।
ନା, I think ୟିପିର ମାର୍କେଟ ସାଇଜ୍ ଯେଉଁ ଅଛି ବହୁତ ବଢ଼ିଆ ଅଛି ଆଣ୍ଡ ଓଡ଼ିଶା ସାରା ୟିପିକୁ ଭଲ ପାଆନ୍ତି। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ହେଉଛି କି ଆପଣ ଯେଉଁ ଷ୍ଟାଇଲରେ, ଆପଣ ଯେଉଁ ହିସାବରେ ନିଜର ଫ୍ଲେଭର ପ୍ରୋଫାଇଲ୍ ଅଛି, ତାକୁ ନେଇକି ତୁମେ ୟିପିକୁ ଚେଞ୍ଜ କରିପାରିବ, ନିଜର ଫ୍ଲେଭର ପ୍ରୋଫାଇଲ୍ ବିଲ୍ଡ କରିପାରିବ। ଆଣ୍ଡ 12 ମାସ 13 ପର୍ବ ଏଇ କ୍ୟାମ୍ପେନ୍ରେ ଯେମିତି ନା 12 ମାସ ୟିପି ପର୍ବ, ସୋ ୟିପିର ଅଲଗା ଅଲଗା ରେସିପି କେମିତି ଆମେ ବନେଇ ପାରିବା ଡିଫରେଣ୍ଟ ଫେଷ୍ଟିଭାଲକୁ ନେଇକି, ସେଇ କନସେପ୍ଟରେ ଏଇଟା ବିଲ୍ଡ କରୁଛନ୍ତି। ଆଣ୍ଡ ମୁଁ କିଛିଟା ଜଷ୍ଟ ଟ୍ରାଏ କଲି, ବହୁତ ଭଲ ଅଛି, ବାଲାନ୍ସ ବହୁତ ଭଲ ଅଛି। ଆଣ୍ଡ I think because ତାର ଯେଉଁ ବେସ୍ ନୁଡଲଟା ଏତେ ବଢ଼ିଆ, ତା ସହିତ କିଛି ବି ଫ୍ଲେଭର ଆମେ ବିଲ୍ଡ କରିପାରିବା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।